ଆଜି ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ସହାୟତାରେ ଗୋଟିଏ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ପରଜଙ୍ଗ ମୁଖ୍ୟାଳୟରେ ହେଉଛି। ଇଏ ଯେଉଁମାନେ ଗାଁ ଗହଳିରେ ଚାଷରେ ମାତିଛନ୍ତି, ଚାଷରେ ଲାଗିଛନ୍ତି, ଚାଷ ପ୍ରତି ଯେଉଁମାନଙ୍କର ଆଗ୍ରହ ଅଛି, ସେମାନଙ୍କୁ ଆୱେର କରାଇବା ଏବଂ ଚାଷରେ ସେମାନେ କେମିତି ଆଗକୁ ଅନ୍ୟ ଚାଷୀମାନଙ୍କୁ ଦିଗ୍ଦର୍ଶନ ଦେବେ, ତା ପାଇଁ ଏ ଯୋଜନା ପ୍ରୟାସ ହେଇଛି। ଆଜି ପରଜଙ୍ଗ ବ୍ଲକର 500ରୁ ଉର୍ଦ୍ଧ୍ୱ ଚାଷୀ ଏଠି ଏକତ୍ରିତ ହେଇଛନ୍ତି। ଏଠି ଗୋଟିଏ ମେଳା ବି ହେଇଛି। କିଛି ବିଷୟ ଏଠି ଆଲୋଚନା ହେଲା, ଚାଷୀମାନଙ୍କର ସମସ୍ୟା ଉପରେ କିଛି ଅନୁଭବ ଆମମାନଙ୍କୁ ଆସିଲା। ଆଗାମୀ ଦିନରେ ଏଠି ଚାଷୀମାନେ ଆଗକୁ କେମିତି ପରଜଙ୍ଗ ବ୍ଲକରେ ବଢ଼ିବେ, ତା ପାଇଁ ସରକାର ଆହୁରି ଯତ୍ନବାନ ହେବ। ସମସ୍ୟା ଉପରେ ଆଜି କିଛି ବିଷୟ ଆମେ ଅନୁଶୀଳନ କଲୁ। ନିଶ୍ଚିତ ଭାବରେ ଏ ମେଳାର ଉପଯୋଗିତା ଅଛି। ଏ ମେଳା ଆଗକୁ ପରଜଙ୍ଗ ବ୍ଲକର ଚାଷୀମାନଙ୍କ ହିତରେ ଆସିବ।
ମୁଁ ହେଉଛି ଶ୍ରୀମତୀ ଶୁଭଶ୍ରୀ ମିଶ୍ର, ଜିଲ୍ଲା ମତ୍ସ୍ୟ ଅଧିକାରୀ, ଢେଙ୍କାନାଳ। ଆଉ ଆପଣମାନେ ଦେଖୁଛନ୍ତି ଆଜିର ଯେଉଁ ଆୟୋଜନ ହେଇଛି, ଯାହାକି ଆପଣଙ୍କର ବ୍ଲକ ସ୍ତରରେ ହେଇଛି ବର୍ତ୍ତମାନ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା, ଯାହା ଆଗରୁ ରାଜ୍ୟ ସ୍ତରରେ ହେଉଥିଲା ଏବଂ ବର୍ତ୍ତମାନ ତାହା ଜିଲ୍ଲା ସ୍ତରକୁ ଯାଇ ବର୍ତ୍ତମାନ ବ୍ଲକ ସ୍ତରକୁ ଆସିଛି। ଯାହାର ଆଭିମୁଖ୍ୟ ହେଉଛି କେମିତି ଆମ ସରକାରୀ ଯୋଜନା ଏବଂ ତାର ଥିବା ସମସ୍ତ ରିହାତି କେମିତି ଆମର ରାଜ୍ୟ ସ୍ତରରୁ କେମିତି ତୃଣମୂଳ ସ୍ତର, ମାନେ ଗ୍ରାମ ପଞ୍ଚାୟତ ସ୍ତର, ବ୍ଲକ ସ୍ତର ଏସବୁକୁ ପହଞ୍ଚାଇ ପାରିବା ଏବଂ ଏଥିରେ କେମିତି ଆମର ଓଡ଼ିଶା ମାଛ ଚାଷରେ ସ୍ୱାବଲମ୍ବୀ ହେଇପାରିବ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ଏତିକି କହିକି ଧନ୍ୟବାଦ ଆଜ୍ଞା। ମୁଁ ତ ଆପଣ ଦେଖିଲେ, ମୁଁ ଅଭିଭାଷଣରେ ଦେଲି ଯେ ମୁଁ ମାତ୍ର 5 ଦିନ ହେଲା ଆସି ଜଏନ୍ କରିଛି ଆପଣଙ୍କ ଇଏରେ ଜିଲ୍ଲାରେ। ତେଣୁ ତାହାର ତ ଡାଟା ହେଲା ବର୍ତ୍ତମାନ ଆପଣ ପରଜଙ୍ଗ ବ୍ଲକର ମତ୍ସ୍ୟ ଅଧିକାରୀଙ୍କଠୁ ଆପଣ ନେଇପାରିବେ। ଆଉ ମୁଁ ଏତିକି ଜାଣିଛି ଯେ ଆମର ଯେଉଁ ସହକାରୀ ମତ୍ସ୍ୟ ଅଧିକାରୀ ଅଛନ୍ତି, ସେ ବହୁତ ଭଲ ମାନେ ଏଠାରେ କାମ କରୁଛନ୍ତି ଆଉ ଭାବୁଛି ବହୁତ ଭଲ ଆଚିଭମେଣ୍ଟ।
ଡାକ୍ତର ତାପସ ରଞ୍ଜନ ପ୍ରଧାନ। ମୁଁ ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଭାବରେ ଏଠି ପରଜଙ୍ଗ ବ୍ଲକରେ ଗତ 3 ବର୍ଷ ହେଲାଣି କାର୍ଯ୍ୟ କରୁଛି। ରାଜ୍ୟ ସରକାରଙ୍କର ବିଭିନ୍ନ ଚାଷୀମାନଙ୍କ ଉନ୍ନତି ପାଇଁ ଯେଉଁ କାର୍ଯ୍ୟକ୍ରମ ସବୁ ଚାଲି ରହିଛି, ତାହାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାର ଗୋଟେ ଅଭିନବ ପଦକ୍ଷେପ, ଯେଉଁଥିରେ ଆମର 29ଟା ପଞ୍ଚାୟତରୁ 290 ପ୍ରାଣୀପାଳନ ବିଭାଗରୁ ଏବଂ 290 ମତ୍ସ୍ୟ ଚାଷ ବିଭାଗରୁ ଏମିତି 580 ଚାଷୀଙ୍କୁ ଆମେ ଏଠି ଏକତ୍ରିତ କରି ଗୋଟିଏ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଆଜି ଏଠି ଆମେ ଅନୁଷ୍ଠିତ କରିଛେ, ଯେଉଁଥିରେ ଚାଷୀମାନଙ୍କୁ ଆମର ରାଜ୍ୟ ସରକାରଙ୍କର ତଥା କେନ୍ଦ୍ର ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ ଯୋଜନା ବିଷୟରେ ଏଠି ବୁଝାଯାଇଛି, ଯେମିତି ମତ୍ସ୍ୟ ପୋଖରୀ ଯୋଜନା, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଇତ୍ୟାଦି। ଏତଦ୍ ବ୍ୟତୀତ ଚାଷୀମାନେ ଯେମିତି ସହଜରେ ସୁବିଧାରେ ବିଭିନ୍ନ ଯୋଜନାରେ ତାଙ୍କର ଲାଭ ନେଇପାରିବେ ତଥା ସେମାନେ ଯେମିତି ବିଭିନ୍ନ ଯୋଜନାରେ କୌଣସି ଅସୁବିଧାର ସମ୍ମୁଖୀନ ହେବେନି, ଯେମିତି ସେମାନେ ତାଙ୍କର ଯେଉଁ ପଶୁ ରହୁଛନ୍ତି ସେମାନଙ୍କର ଠିକ୍ସେ ବୀମା କରିପାରିବେ, ସେଥିପାଇଁ ଏଠାରେ ଆମେ ସବୁ କିଓସ୍କ ଲଗାଇଥିଲୁ ଏବଂ ସେଥିରେ ବି ଚାଷୀମାନେ ବହୁତ ଆଗ୍ରହର ସହିତ ସେଥିରେ ସେମାନେ ଭାଗ ନେଇଛନ୍ତି। ତେଣୁ ମୁଁ ଭାବିବି ଯେ ଏଇ ଯେଉଁ ପ୍ରାଣୀ ସମ୍ପଦ ମେଳାଟା ଆଜି ଆମେ ଏଠାରେ ଅନୁଷ୍ଠିତ ହେଇଗଲା, ସେଥିରେ ଆମର ନିଶ୍ଚିତ ଭାବରେ ଆମର ରାଜ୍ୟର ତଥା ଆମ ବ୍ଲକର ସବିଶେଷରେ ଯେଉଁ ଆମର ଗୋପାଳକ ଚାଷୀମାନେ ଅଛନ୍ତି, ସେମାନଙ୍କ ନିଶ୍ଚିତ ଭାବରେ ଉନ୍ନତି ଆଗକୁ ହେବ।